ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଠିକ୍ ସେମିତି ମା ସରସ୍ୱତୀଙ୍କ ପୂଜା ଓଡ଼ିଶାରେ ଘରେ ଘରେ ଲୋକମାନେ ପାଳନ କରିଥାନ୍ତି ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କରେ ଏହି ମା ସରସ୍ୱତୀଙ୍କର ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ମା ସରସ୍ୱତୀ ବିଦ୍ୟାଦାତ୍ରୀ ଓ ବାଗ୍ଦେବୀ ବୋଲି ସର୍ବବିଦିତ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ଚେତନା ସୃଷ୍ଟି କରିଛନ୍ତି TSG ଗୁରୁକୁଳ। ଏହି TSG ଗୁରୁକୁଳ ପ୍ରାଣ ପ୍ରତିଷ୍ଠା ଡକ୍ଟର ଶାରଦା ପ୍ରସାଦ ମିଶ୍ର ଆଜି ଓଡ଼ିଶାରେ ଘରେ ଘରେ ପରିଚିତ କରିଛନ୍ତି TSG ଗୁରୁକୁଳକୁ। ଡକ୍ଟର ଶାରଦା ପ୍ରସାଦଙ୍କର ଭିଜନ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷିତ ହେବା ଏବଂ ସଂସ୍କାରୀ ମଣିଷଟି ହୋଇ ସମାଜରେ ପ୍ରତିଷ୍ଠା ଲାଭ କରିବା। ଠିକ୍ ସେମିତି କଳାହାଣ୍ଡିର କେସିଙ୍ଗାଠାରେ ଡକ୍ଟର ଶାରଦା ମିଶ୍ରଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଛି କମଳାକାନ୍ତ Nursing and Health Science College। ଏ ବର୍ଷ ପ୍ରଥମ ଥର ପାଇଁ ଏହି ମହାବିଦ୍ୟାଳୟରେ ବହୁ ଆଡ଼ମ୍ବର ସହକାରେ ସ୍ୱରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଏହି ମହାବିଦ୍ୟାଳୟ ନିର୍ଦ୍ଦେଶକ ସନ୍ଦୀପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଖୁବ୍ ଧୁମଧାମରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ପାଳିତ ହୋଇଯାଇଛି। ଏହି ଅବସରରେ କେସିଙ୍ଗାର ଜନସାଧାରଣ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ସୁଅ ଛୁଟିଛି ଆଉ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।